ଲଘୁଚାପଜନିତ ବର୍ଷା ସାଜିଲା କାଳ। ବହୁ ଧାନ ଫସଲ ନଷ୍ଟ ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ କୋହଲା ପାଗ ସହ ଅଦିନିଆ ଝିପିଝିପି ବର୍ଷା ହେବାରୁ ଅନେକ ସ୍ଥାନରେ ଧାନ ଭିଜିବା ସହିତ କ୍ଷେତରେ ପାଣି ଜମିଛି। ଏବେ କ୍ଷେତରେ ଧାନ ପାଚିବା ସହ ବିଭିନ୍ନ ସ୍ଥାନରେ ଧାନ କଟା ମଧ୍ୟ ଆରମ୍ଭ ହୋଇଥିବା ବେଳେ ଏଭଳି ବର୍ଷାକୁ ନେଇ ଚାଷୀକୂଳ ଏବେ ହତାଶ।
ତାର ଯଦିଓ ଆମେ ଶୁଣିଲେ ଲଘୁଚାପ ଆସୁଛି, ଏ ହାଲକା ବର୍ଷା ହେବ, ନ୍ୟୁଜ୍ ମାନେ ଶୁଣିଲେ, ଶୁଣିଲା ପରେ ତତ୍ପର ହେଇକି କାଟିଲା ପରେ ବି ଆଉ ସମୟ ହେଲାଣି। 2 ଦିନ କାଳ ପ୍ରଚୁର ବର୍ଷା ହେଲା, ନଡ଼ା ଗଜା ହେଇଗଲାଣି, ଧାନ ଗଜା ହେଲାଣି। ସେଇଥିପାଇଁ ଆମେ
ଧାନ ଗଜା ହେବାରେ ଲାଗିଲା। ଚଳିତ ବର୍ଷ ନୀଳଗିରି ଅଞ୍ଚଳର ଚାଷ ଜମିରେ ଧାନ ଫସଲ ଭଲ ହୋଇଥିବା ବେଳେ ଏବେ ଅମଳ କାର୍ଯ୍ୟରେ ଲାଗି ପଡ଼ିଥିଲେ ଚାଷୀ। ହେଲେ ବର୍ଷା ଯୋଗୁଁ ଧାନ ଗଜା ହେବାରେ ଲାଗିଲାଣି। ଏନେଇ ଚିନ୍ତାରେ ପଡ଼ିଛନ୍ତି ସମଗ୍ର ଚାଷୀକୁଳ।
ମଧ୍ୟ ଆମେ ସୁଧ ଆକାରରେ ପଇସା ଆଣିଛୁ, ଏଇ ଚାଷ କରି ତାଙ୍କୁ ବିକିଦେବୁ, ପୁରା ଚାଷ ନଷ୍ଟ ହେଇଗଲା। ଆଉ ବିକି ଧାନ ଆସିଲେ ସିନା ବିକିଥାନ୍ତୁ। ସେଥିପାଇଁ ଆଉ କିଛି ଲୋକ କହିଲେଣି ଆମେ ସୁଇସାଇଡ଼୍ କରିବୁ, କିଛି ଲୋକ କହିଲେଣି ଆମେ ଘରୁ ଛାଡ଼ି ପଳେଇଯିବୁ, କିଛି ଲୋକ ବାହାରକୁ ଦାଦନ କାମ କରିବା ପାଇଁ ପଳେଇଲେଣି।
ଚାଷୀ ନିଜର ଜୀବନକୁ ପାଣି ଛଡ଼େଇ କିପରି ନିଜର ଫସଲକୁ ସୁରକ୍ଷିତ ରଖିପାରିବ, ସେ କାର୍ଯ୍ୟରେ ଲାଗି ପଡ଼ିଛି। ଧାନ ସବୁ କ୍ଷେତରୁ ନେବା ସମ୍ଭବପର ହେଉନାହିଁ। ଅନ୍ୟପଟେ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ତେବେ ଏହି ବର୍ଷା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭିଜୁଆଲ ଯେ ପାଣି କେମିତି ମାଡ଼ି ଚାଲିଛି ଏବଂ ଏସବୁ ଅମଳ କରିଥିବା, କଟା ହେଇଥିବା ଧାନ ଉପରେ କେମିତି ପାଣି ମାଡ଼ି ଚାଲିଛି, ଯାହାଫଳରେ କି ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଯାହାଫଳରେ କି ଯେ ଯେଉଁ ଖର୍ଚ୍ଚ ହେଇଥିଲା ତାର ମୂଳ ବି ଉଠିବ ନାହିଁ। ତେଣୁ ଏହାର ପ୍ରତିକାର ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ ଏବଂ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ଆମର VL VAW, ସେମାନେ ମଧ୍ୟ ଆସନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ଦେଖନ୍ତୁ ପ୍ରକୃତରେ ଏହା କେତେ ପରିମାଣରେ କ୍ଷତି ହେଇଛି। ଏଟାକୁ ଆକଳନ କରି ତାର କ୍ଷତିପୂରଣ ଆମେ ଦାବି କରୁଛୁ।
ସମୟ ହେଲାଣି, 2 ଦିନ କାଳ ପ୍ରଚୁର ବର୍ଷା ହେଲା, ନଡ଼ା ଗଜା ହେଇଗଲାଣି, ଧାନ ଗଜା ହେଲାଣି। ସେଇଥିପାଇଁ ଆମେ ସରକାରଙ୍କ ତରଫ, ସର୍ବସାଧାରଣ ତରଫରୁ ଆମେ ସରକାର ନିବେଦନ କରୁଅଛୁ, ତାଙ୍କର ଇନକ୍ୱାରି ଅଧିକାରୀ ଅଫିସରମାନେ ଆସି ତଦନ୍ତ କରି ଆମର କ୍ଷତିପୂରଣ ବାବଦ କିଛି ପ୍ରୋତ୍ସାହନ ଦେଲେ ଆମେ ଉପକୃତ ହେବୁ।
ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଶହ ଶହ ହେକ୍ଟର ଜମି ଧାନ କଟା ହୋଇ ପଡ଼ିଥିବାରୁ ତାହା କ୍ଷେତରେ ନଷ୍ଟ ହେବାକୁ ବସିଛି। ଏଥିପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଚାଷୀ ମହଲରୁ ଦାବି ହୋଇଛି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।